ଅଳ୍ପକେ ବର୍ତ୍ତିଗଲେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଲୋକଙ୍କ ଅଭିବାଦନ ଗ୍ରହଣ କରୁଥିବା ବେଳେ ହଠାତ୍ ଭୁଶୁଡ଼ି ପଡ଼ିଥିଲା ରାହୁଲ ଗାନ୍ଧୀଙ୍କ ସଭାମଞ୍ଚ। ସେ ଲୋକଙ୍କୁ ହାତ ହଲାଉଥିବା ବେଳେ ହଠାତ୍ ମଞ୍ଚଟି ଦବି ଯାଇଥିଲା। ତେବେ ରାହୁଲ ଗାନ୍ଧୀ ଏଥିରେ କୌଣସି ପ୍ରକାରର ଆହତ ହୋଇନାହାନ୍ତି। ବର୍ତ୍ତମାନ ଭାରତରେ ନିର୍ବାଚନ ଚାଲିଛି। ନିର୍ବାଚନ ଲାଗି ଜୋରଦାର ପ୍ରଚାର ମଧ୍ୟ ଚାଲିଛି। ହେଭି ୱେଟ୍ ମାନେ ବିଭିନ୍ନ ଜାଗାରେ ନିର୍ବାଚନ ରାଲି କରି ପ୍ରଚାର କରୁଛନ୍ତି। ତେବେ ଏହା ମଧ୍ୟରେ ସାମ୍ନାକୁ ଆସିଛି ଏମିତି ଏକ ଘଟଣା, ଯାହାକୁ ଦେଖି ସମସ୍ତଙ୍କର ହୋସ୍ ଉଡ଼ିଯାଇଛି। ପାଟନାର ପାଞ୍ଜିଗଞ୍ଜରେ ରାହୁଲ ଗାନ୍ଧୀଙ୍କ ସାଧାରଣ ସଭାରେ ହଠାତ୍ ଭାଙ୍ଗି ପଡ଼ିଥିଲା ମଞ୍ଚ। ଏହି ଘଟଣା ସମୟରେ ରାହୁଲ ଗାନ୍ଧୀ ଇଣ୍ଡିଆ ମିଳିତ ଦଳର ନେତାଙ୍କ ସହ ମଞ୍ଚରେ ବସିଥିଲେ। ତେବେ ମଞ୍ଚ ଭାଙ୍ଗିବା ବେଳେ ଆରଜେଡି ପ୍ରାର୍ଥୀ ମିସା ଭାରତୀ ଏବଂ ତାଙ୍କ ଅଙ୍ଗରକ୍ଷୀମାନେ ଠିକ୍ ସମୟରେ ରାହୁଲଙ୍କୁ ସମ୍ଭାଳି ନେଇଥିଲେ। ଏହାପରେ ରାହୁଲ ଗାନ୍ଧୀ କହିଛନ୍ତି ଯେ ସେ ସମ୍ପୂର୍ଣ୍ଣ ରୂପେ ଠିକ୍ ଅଛନ୍ତି। ତେବେ ସେହି ସଭାରେ ରାହୁଲ ବିଜେପି ସରକାରଙ୍କୁ ଟାର୍ଗେଟ କରିଥିଲେ। ତେବେ ଏହି ଘଟଣା ସତ୍ତ୍ୱେ ରାହୁଲ ଗାନ୍ଧୀ ନିଜ କାର୍ଯ୍ୟକ୍ରମ ଜାରି ରଖିବା ସହ ସେଠାରେ ଉପସ୍ଥିତ ଲୋକଙ୍କୁ ସମ୍ବୋଧନ କରିଥିଲେ। ଏଥିସହ ମିସାଙ୍କ ପ୍ରାର୍ଥିତ୍ୱକୁ ସମର୍ଥନ କରିବାକୁ ଅନୁରୋଧ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।